ଏନ୍ଡିଆର୍ଏଫ୍ର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଶନିବାର ହ୍ୟାକ୍ ହୋଇଛି। ଏନେଇ ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ ସୂଚନା ଦେଇଛନ୍ତି। ବରିଷ୍ଠ ଅଫିସର ସୂଚନା ଦେଇଛନ୍ତି ସାମ୍ବାଦିକଙ୍କୁ। ସେ କହିଛନ୍ତି ଯେ ଶନିବାର ଜାନୁଆରୀ 2022ରେ ଏନ୍ଡିଆର୍ଏଫ୍ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରାଯାଇଛି।
ରାୟବରେଲି ସହରରୁ ବିଜେପି ପ୍ରାର୍ଥୀ ଅଦିତି ସିଂ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ତା ସହିତ ନିଜ ବିପକ୍ଷରେ ନିର୍ବାଚନ ଲଢ଼ିବା ପାଇଁ ସେ ପ୍ରିୟଙ୍କାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରିୟଙ୍କାଙ୍କ କଂଗ୍ରେସର ଝିଅ ଲଢ଼ିପାରିବି ଅଭିଯାନକୁ ସେ ଫମ୍ପା ଆୱାଜ ବୋଲି କହିବା ସହିତ ପ୍ରିୟଙ୍କା ଥରେ ମୋ ବିରୁଦ୍ଧରେ ନିର୍ବାଚନ ଲଢ଼ନ୍ତୁ, ତାପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନକୁ ଜାତୀୟ ଛୁଟି ଦିବସ ଭାବରେ ଘୋଷଣା କରିବା ପାଇଁ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି ଏବଂ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ନେତାଜୀ ହେଉଛନ୍ତି ଜଣେ ଜାତୀୟ ଏବଂ ବୈଶ୍ୱିକ ବ୍ୟକ୍ତିତ୍ୱ। ସେପଟେ ବଙ୍ଗରେ ତାଙ୍କର ଉତ୍ଥାନ ଭାରତ ଇତିହାସରେ ଅତୁଳନୀୟ।
ପଦ ଛାଡ଼ିଲେ ଜର୍ମାନ ନୌସେନା ମୁଖ୍ୟ। ୟୁକ୍ରେନ୍ ଏବଂ ରୁଷକୁ ନେଇ ବିବାଦୀୟ ବୟାନ ଦେଇଥିବା ମାମଲାରେ ଜର୍ମାନ ନୌସେନା ମୁଖ୍ୟ କେ ଅଚିମ୍ ସୋଏନୱାର୍ଚ ଇସ୍ତଫା ପ୍ରଦାନ କରିଛନ୍ତି।
ଲସ୍ ଆଞ୍ଜେଲେସରେ ଘଟିଥିବା କାର୍ ଦୁର୍ଘଟଣାରୁ ହଲିଉଡ୍ ଅଭିନେତା ଆର୍ନଲ୍ଡ ସ୍ୱାର୍ଜନେଗର ଅଳ୍ପକେ ରକ୍ଷା ପାଇପାରିଛନ୍ତି। ସେପଟେ ଦୁର୍ଘଟଣାରେ ଚାରୋଟି କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ସାମାନ୍ୟ ଆହତ ହୋଇଥିବା ଜଣେ ମହିଳାଙ୍କୁ ଡାକ୍ତରଖାନା ପଠାଯାଇଥିବା ବେଳେ ଆର୍ନଲ୍ଡ ସ୍ୱାର୍ଜନେଗର ଅକ୍ଷତ ଅବସ୍ଥାରେ ବର୍ତ୍ତି ଯାଇଥିବା କଥା ତାଙ୍କର ମୁଖପାତ୍ର କହିଛନ୍ତି।